ରତ୍ନଗର୍ଭା ବଲାଙ୍ଗୀର ମାଟି, ଅନେକ ପୁଣ୍ୟପ୍ରାଣଙ୍କ ଜନ୍ମଭୂମି ବଲାଙ୍ଗୀର ମାଟି, ଅନେକ କବି, କଳାକାର, ପ୍ରାବନ୍ଧିକ, ରାଜନୈତିକ ବ୍ୟକ୍ତି, ଅନେକ ସମାଜସେବୀଙ୍କର ପ୍ରିୟ ଜନ୍ମମାଟି ବଲାଙ୍ଗୀର। ଏ ମାଟିର ଏମିତି ଜଣେ ପ୍ରତିଭା ଜନ୍ମ ହୋଇଥିଲେ, ଭାବିଲେ ବିଶ୍ୱାସ କରି ହୁଏ ନାହିଁ, ଶ୍ରୀଯୁକ୍ତ ବ୍ରଜବିହାରୀ ବହିଦାର। ସେ ଆଜି ନାହାନ୍ତି ଆମ ଗହଣରେ। ତାଙ୍କର ସ୍ମୃତି ଅଛି, ତାଙ୍କର କୃତି ଗୁଡ଼ିକ ଅଛି। ପ୍ରେରଣାର ସାହିତ୍ୟ ଉତ୍ସବରେ ଆମେ ମନେ ପକାଇବା ବ୍ରଜବିହାରୀଙ୍କୁ। ତାଙ୍କ କଥା କହିବା ପାଇଁ ଆଜି ଆମ ଗହଣରେ ଅଛନ୍ତି ଜଣେ ବିଶିଷ୍ଟ ସାହିତ୍ୟିକ, ଜଣେ କବି, ଜଣେ ପ୍ରାବନ୍ଧିକ ଏବଂ ଜଣେ ସାହିତ୍ୟ ସଂଗଠକ ଶ୍ରୀଯୁକ୍ତ ସନ୍ଦୀପ କୁମାର କୁଁୱର ମହୋଦୟ। ଶ୍ରୀଯୁକ୍ତ ସନ୍ଦୀପ କୁମାର କୁଁୱର ମହୋଦୟ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ସାହିତ୍ୟ କାର୍ଯ୍ୟକ୍ରମକୁ।
ନମସ୍କାର।
ଯେମିତି ଆଗରୁ କହୁଥିଲି, ବ୍ରଜବିହାରୀଙ୍କ ବିଷୟରେ ଆମେ ଆଜି ଜାଣିବା। ମୁଁ କୁଁୱର ମହୋଦୟଙ୍କୁ ଅନୁରୋଧ କରିବି, ସାର୍ ଆମକୁ କୁହନ୍ତୁ ବ୍ରଜବିହାରୀ କିଏ, ତାଙ୍କ ଜନ୍ମ କେବେ ହେଇଥିଲା ଏବଂ କିଛି କୁହନ୍ତୁ ତାଙ୍କ ବିଷୟରେ।
ବ୍ରଜବିହାରୀ ଓଡ଼ିଆ ସାହିତ୍ୟର ଜଣେ ବିସ୍ମୟକର ପ୍ରତିଭା। ବିସ୍ମୟ ଶବ୍ଦଟି କାହିଁକି ବ୍ୟବହାର କଲି ସେ କଥାଟି ମୁଁ ଟିକେ ପରେ କହିବି। ତା ପୂର୍ବରୁ ବ୍ରଜବିହାରୀଙ୍କ ଜନ୍ମ ସମ୍ପର୍କରେ କହିଦିଏ ମୁଁ। ବ୍ରଜବିହାରୀ ବହିଦାରଙ୍କର ଜନ୍ମ ବଲାଙ୍ଗୀର ମାଟିରେ, ବଲାଙ୍ଗୀର ସହରର ରାଧାରାଣୀ ପଡ଼ାରେ 1920 ମସିହା ଅକ୍ଟୋବର 10 ତାରିଖରେ। ଯେତେବେଳେ ଦେଶ ପରାଧୀନତାର ସମୟ, ସେ ସମୟରେ ତାଙ୍କର ଜନ୍ମ ଏବଂ ପରାଧୀନ ଭାରତବର୍ଷରେ ତାଙ୍କର ଯେଉଁ ଶିକ୍ଷା ମାତ୍ର ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ। ରୁଗ୍ଣ ଶରୀର ପାଇଁ ସେ ଆଉ ଆଗକୁ ପଢ଼ିପାରିନଥିଲେ ଏବଂ ସାର୍ଟିଫିକେଟ୍ ଜନିତ ଶିକ୍ଷା ସମାପ୍ତି ପରେ ବ୍ୟକ୍ତିଗତ ଜୀବନରେ ଯେଉଁ ଜ୍ଞାନ ସେ ଆହରଣ କଲେ, ତାକୁ ନେଇ ବହୁ ଗୁଡ଼ାଏ ସାହିତ୍ୟ ସେ ସୃଷ୍ଟି କରିଛନ୍ତି। ଗଳ୍ପ, କବିତା, ପ୍ରବନ୍ଧ, ଉପନ୍ୟାସ, ନାଟକ, ଏପରିକି ଓଡ଼ିଆ ସାହିତ୍ୟରେ ଗୋଟେ ସ୍ୱତନ୍ତ୍ର ଦିଗ ଯାହାକୁ ଆମେ ସଂସ୍କୃତ ସାହିତ୍ୟରେ କଥାନିକା ବୋଲି କହୁ, ତାର ମଧ୍ୟ ସେ ସୃଷ୍ଟି କରିଛନ୍ତି।
କଥନିକା। ସାର୍, ଆମେ ଶୁଣିଥିଲୁ ତାଙ୍କର ଏକ ପୁସ୍ତକ ଚିନ୍ତା, ଯାହାକି ଉତ୍କଳ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରକାଶିତ ହୋଇଥିଲା। ସେ କ'ଣ ସେଟା ସାର୍?
ଉତ୍କଳ ବିଶ୍ୱବିଦ୍ୟାଳୟ ତାଙ୍କର 10ଟି ପ୍ରବନ୍ଧ, ଯାହା ଉପନିଷଦ ତତ୍ତ୍ୱ ଚେତନା ସମ୍ବଳିତ ପ୍ରବନ୍ଧ, ତାକୁ ନେଇ ପ୍ରକାଶ କରିଥିଲେ ଗୋଟେ ପ୍ରବନ୍ଧ ସଂକଳନ। ତାର ନାଁ ଥିଲା ଚିନ୍ତା। ପାଖାପାଖି 800 ପୃଷ୍ଠାର ବହି। ସେତେବେଳେ ଉତ୍କଳ ବିଶ୍ୱବିଦ୍ୟାଳୟ ତରଫରୁ ଏତେ ବଡ଼ ବହି ବାହାରିବାର ଆଗରୁ ସେମିତି କିଛି ନଥିଲା। ପ୍ରଥମ କରି ଉତ୍କଳ ବିଶ୍ୱବିଦ୍ୟାଳୟ ସେଭଳିଟି ପ୍ରକାଶ କରିଥିଲେ।
ସାର୍, ତାଙ୍କର ବର୍ତ୍ତମାନ ଯାଏଁ କେତୋଟି ପୁସ୍ତକ ପ୍ରକାଶିତ ହୋଇଛି?
ବ୍ରଜବିହାରୀଙ୍କର ଜୀବଦ୍ଦଶାରେ 8ଟି ମାତ୍ର ପୁସ୍ତକ ତାଙ୍କର ପ୍ରକାଶିତ ହେଇଥିଲା।
ସାର୍, ଆପଣଙ୍କ ମନେ ଅଛି?
ହଁ, ତାଙ୍କର ପ୍ରଥମ ପୁସ୍ତକ ହେଉଛି ଐତିହାସିକ ଗଳ୍ପ ସଂକଳନ ସତ୍ୟ ଓ କଳ୍ପନା। ତାପରେ ବିଧବା ବିବାହକୁ ନେଇ, ଅର୍ଥାତ୍ ବିଧବାମାନଙ୍କୁ ବିବାହ କରେଇବା ସମାଜର ନୈତିକ କର୍ତ୍ତବ୍ୟ, ଏ ସ୍ୱର ନେଇ ଗୋଟେ ଉପନ୍ୟାସ ଲେଖିଥିଲେ, ତା ନାଁ ଥିଲା କୁମୁଦ ଓ କୁମୁଦିନୀ।
କୁମୁଦ କୁମୁଦିନୀ।
ତାପରେ ଋଷି କବି ବାଲ୍ମୀକି ନାଁରେ ଗୋଟେ କଥାନିକା, ପ୍ରେମ ପରାଜୟ ନାଁରେ ଗୋଟେ ରମ୍ୟ ରଚନା ପୁସ୍ତକ, ଏକ ଶାଖାରେ ଦୁଇ ପକ୍ଷୀ ନାଁରେ ଆଉ ଗୋଟେ ଉପନ୍ୟାସ ଏବଂ ଚିନ୍ତା ପ୍ରବନ୍ଧ ସଂକଳନ, ତା ସହିତ କୂଳବଧୂ ବୋଲି ଗୋଟିଏ ଚଳଚ୍ଚିତ୍ର ନାଟକ, ଯାହା ସିନେମା ଯେମିତି ଲେଖାଯାଏ ସେ ଶୈଳୀରେ ଲେଖା ହେଇଥିଲା। ଏବଂ ତାଙ୍କର ଶେଷ ପ୍ରକାଶିତ ପୁସ୍ତକ ହେଉଛି କଥନିକା ଅଦୃଷ୍ଟର ପଦଧ୍ୱନି।
ଆଚ୍ଛା ସାର୍, ଆକ୍ଚୁଆଲି ସାର୍, ମୂଳ କଥା ହେଉଛି ବ୍ରଜବିହାରୀ ଜଣେ ଥିଲେ ବେଦବିଦ୍ୱାନ ଦାର୍ଶନିକ ଏବଂ ଲେଖକ। ସାର୍, ସେ କ'ଣ 8ଟି ପୁସ୍ତକ ଲେଖିଥିଲେ ନା ଆଉ କିଛି ଲେଖିଥିଲେ? ନା ତାଙ୍କ ଦେହାନ୍ତ କେବେ ହେଲା?
ବ୍ରଜବିହାରୀଙ୍କର ଦେହାନ୍ତ ହୁଏ ସେପ୍ଟେମ୍ବର 2 ତାରିଖ 1987 ମସିହାରେ। ଏବଂ ତାଙ୍କର 8ଟି ମାତ୍ର ପ୍ରକାଶିତ ପୁସ୍ତକକୁ ନେଇ ଆମେ ତାଙ୍କୁ ଆଲୋଚନା କଲେ ହୁଏତ ତାଙ୍କ ସମ୍ପର୍କରେ ଆମେ ଖୁବ୍ କମ୍ ଆଲୋଚନା କରିବା, କାରଣ ତାଙ୍କର 52 ଗୋଟି ପାଣ୍ଡୁଲିପି, ବୃହତ ପୁସ୍ତକ ସବୁ ଯାହା ଏପର୍ଯ୍ୟନ୍ତ ପ୍ରକାଶିତ ହୋଇପାରି ନାହିଁ। ଏବଂ ତାହା ଅପ୍ରକାଶିତ ହୋଇ ରହିଯାଇ ଓଡ଼ିଆ ସାହିତ୍ୟର ପାଠକମାନଙ୍କ ପାଇଁ ଏକ ବିସ୍ମୟ ହୋଇ ରହିଯାଇଛି।
ପ୍ରକୃତରେ ସତ କଥା, ସେ ପାଣ୍ଡୁଲିପି ଗୁଡ଼ିକର ପ୍ରକାଶନ ଅତ୍ୟନ୍ତ ଜରୁରୀ। ସେ ସବୁ କାହା ପାଖରେ ଅଛି, କେମିତିଆ?
ବ୍ରଜବିହାରୀ ଥିଲେ ଅବିବାହିତ। ତାଙ୍କର ପରିବାର ଭିତରେ ତାଙ୍କର ସମ୍ପତ୍ତିଗତ ମାଲିକାନାକୁ ନେଇ ତାଙ୍କର ଘରଟିଏ ଏବଂ ପାଣ୍ଡୁଲିପି, ଏତିକିକୁ ନେଇ କୋର୍ଟ କଚେରୀ ମାଧ୍ୟମରେ ତାଙ୍କର ପୁତୁରା ପ୍ରଦୀପ ବହିଦାରଙ୍କର ପାଖରେ ଏବେ ବର୍ତ୍ତମାନ ସବୁକିଛି ପାଣ୍ଡୁଲିପି ଅଛି ଏବଂ ସେ ତାଙ୍କର ଉତ୍ତରାଧିକାରୀ ଘୋଷିତ ହୋଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ବହି ସବୁ ପ୍ରକାଶିତ ହୋଇପାରି ନାହିଁ।
ଅଛି, ଆମେ ଶୁଣିଥିଲୁ ତାଙ୍କ ଘରକୁ ଜାନକୀ ପଟ୍ଟନାୟକ ଆସିଥିଲେ ମୁଖ୍ୟମନ୍ତ୍ରୀ ଥିବା ସମୟରେ।
ବ୍ରଜବିହାରୀ ଥିଲେ ପୁରସ୍କାର, ସମ୍ମାନ, ସମ୍ବର୍ଦ୍ଧନାର ଟିକେ ଦୂରରେ। ସହଜରେ କୌଣସି ଅନୁଷ୍ଠାନ ତାକୁ ସମ୍ମାନିତ କରିବାର କଥା କହିଲେ ସେ ମନା କରୁଥିଲେ। ଏବଂ ବିଶେଷ କରି ତାଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ ଥିଲା ଅଧ୍ୟୟନ, ମନନ ଏବଂ ଲିଖନ। ଲେଖିବା ପାଇଁ ସେ ଯେତିକି ସମୟ ମୋ ପାଖରେ ଅଛି, ସେ ସବୁବେଳେ କହୁଥିଲେ ଯେ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଲେଖିପାରିବି, ତେଣୁ ମୁଁ ଯାହା ଚାହେଁ ତାକୁ ଲେଖିଦେବାକୁ ଚାହେଁ ଏବଂ ସେ ଲେଖାରେ କୌଣସି ପ୍ରକାର ବାଧାବିଘ୍ନ ନ ଆସୁ ସେଥିପାଇଁ ସଭା ସମିତିମାନଙ୍କୁ ଯାଉନଥିଲେ। ଅବଶ୍ୟ ଜୀବନର ଶେଷ ପର୍ଯ୍ୟାୟରେ ବିଭିନ୍ନ ଅନୁଷ୍ଠାନମାନଙ୍କୁ ସେ ଯାଇଛନ୍ତି ବିଭିନ୍ନ ଅନୁଷ୍ଠାନର ଅନୁରୋଧ କ୍ରମେ, ବହୁ ଲୋକଙ୍କର ଅନୁରୋଧ କ୍ରମେ, କିନ୍ତୁ ମନା କରୁଥିଲେ।
ଅନୁରୋଧ କ୍ରମେ,
ତେଣୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ତାଙ୍କର ଘରକୁ ଯାଇଥିଲେ। ବଲାଙ୍ଗୀର ଜିଲ୍ଲା ପ୍ରଶାସନ ତାଙ୍କୁ ସମ୍ମାନିତ କରିବା ପାଇଁ ତାଙ୍କ ଘରକୁ ଯାଇଥିଲା। ତାଙ୍କର ଘରେ ତାଙ୍କୁ ସମ୍ମାନିତ କରିଥିଲେ ତତ୍କାଳୀନ ଜିଲ୍ଲାପାଳ ଏବଂ ଆହୁରି ଅନେକ ଅନୁଷ୍ଠାନ ତାଙ୍କୁ ତାଙ୍କ ଘରେ ସମ୍ମାନିତ କରିଛନ୍ତି। ଅସଲ କଥା ହେଲା ଲେଖକମାନଙ୍କୁ ଅବହେଳା କରାଯାଉଛି ବୋଲି ସେତେବେଳେ ଖବରକାଗଜରେ ବହୁତ ବାହାରିଲା। କାରଣ ବ୍ରଜବିହାରୀ ଚାକିରି ଛାଡ଼ି ଦେଇଥିଲେ, ପେନସନ୍ ପାଉନଥିଲେ। ଯେଉଁ ପେନସନ୍ ପାଉଥିଲେ ସେଟା ବହୁତ କମ୍, ତେଣୁ ତାଙ୍କର ଚଳିବା ପାଇଁ ମଧ୍ୟ ଅଭାବ ଥିଲା। ଏବଂ ସେଇଥିପାଇଁ ଖବରକାଗଜରେ ଯେତେବେଳେ ବାହାରିଲା, ସରକାର ଦେଲେ ତାଙ୍କୁ ଦୁସ୍ଥ କଳାକାର ଭତ୍ତା ଭାବରେ କିଛି ଟଙ୍କା ଏବଂ ଗୋଟେ ଓଡ଼ିଆ ଟାଇପ୍ ରାଇଟର। ଏତିକି ମାତ୍ର ସରକାରୀ ସହଯୋଗ ପାଇଥିଲେ ବ୍ରଜବିହାରୀ ତାଙ୍କର ଜୀବଦ୍ଦଶାରେ।
ଆଉ ଗୋଟେ ଶୁଣିଥିଲୁ ତାଙ୍କୁ ଗୋଟେ ଚିଠି ଦେଇଥିଲେ, ସେ ଚିଠି ସେ ଲେଖିଥିଲେ।
ସଚି ରାଉତରାୟ ତାଙ୍କୁ ଗୋଟେ ଚିଠି ଲେଖିଥିଲେ ଯେ ସୁଦୂର ବଲାଙ୍ଗୀରରେ ଆପଣ ସାହିତ୍ୟ ସାଧନାରତ। ବ୍ରଜବିହାରୀ ତାର ପ୍ରତିବାଦରେ ଆଉ ଗୋଟେ ଚିଠି ଲେଖିଲେ। କହିଲେ ଯେ ସାହିତ୍ୟ ସାଧନାରେ ଦୂରତାର ପ୍ରଶ୍ନ ଅବାନ୍ତର।
କେଉଁଠି କୋଉଟା ଦୂର?
ସେ ଦୂରତାଟା ବଲାଙ୍ଗୀରରୁ ଭୁବନେଶ୍ୱର ନା ଭୁବନେଶ୍ୱରରୁ ବଲାଙ୍ଗୀର? ଏ ଦୂରତାଟା କାହାର?
କାହାର?
ଏବଂ କହିଥିଲେ ଯେ ଯେଉଁମାନେ ସାହିତ୍ୟ ମନସ୍କ ସେମାନେ ଯେଉଁଠି ରହିଲେ ମଧ୍ୟ ସାହିତ୍ୟ ସାଧନା କରିପାରିବେ। ଏବଂ ଏ ଚିଠି ସେତେବେଳେ ବହୁତ ଚର୍ଚ୍ଚାରେ ପଡ଼ିଥିଲା, କାରଣ ବ୍ରଜବିହାରୀଙ୍କର ଚିଠିଟି ସଚି ରାଉତରାୟ ଅନେକ ସମୟରେ ବିଭିନ୍ନ ସ୍ଥାନରେ କୋଟ୍ ମଧ୍ୟ କରିଛନ୍ତି ଏବଂ ସେଥିପାଇଁ ଏଇଟା ଚର୍ଚ୍ଚା ହେଇଥିଲା।
ହେଇଥିଲା, ସାର୍, ଆପଣ ତ ବ୍ରଜବିହାରୀଙ୍କର ସାହିତ୍ୟ ଉପରେ MPhil କରିଛନ୍ତି, ଗବେଷଣା କରିଛନ୍ତି। ତାଙ୍କର ଯେଉଁ ଅଛି ପୁସ୍ତକ ଅଦୃଷ୍ଟର ପଦଧ୍ୱନି ବା କୁମୁଦ କୁମୁଦିନୀ ବା ଏକ ଶାଖେ ଦୁଇ ପକ୍ଷୀ, ତାର କାହାଣୀ ଗୁଡ଼ିକ କେମିତିଆ, ମାନେ କ'ଣ ସେଥିରେ ଅଛି?
ବ୍ରଜବିହାରୀଙ୍କର କାହାଣୀ ପ୍ରକୃତରେ ସମାଜ ପାଇଁ ଉଦ୍ଦିଷ୍ଟ ଗୋଟେ ଗୋଟେ ମାର୍ଗ। କୁମୁଦ କୁମୁଦିନୀ ଉପନ୍ୟାସ ଯେଉଁଟା ବିଧବା ବିବାହକୁ ନେଇକି ଲେଖା ହେଇଛି, ତାର ବାର୍ତ୍ତା ଥିଲା ଯେ ସମାଜରେ ବିଧବାମାନଙ୍କୁ ବିବାହ କରି ଦିଆଯିବା ଉଚିତ।
ତାର ବାର୍ତ୍ତା,
କାରଣ ଯଦି ଏମାନଙ୍କୁ ବିଧବାମାନଙ୍କୁ ବିବାହ କରି ଦିଆଯାଇ ନପାରେ ତାହେଲେ ସାମାଜିକ କଳୁଷତା ବଢ଼ିବ। ସମାଜକୁ ସୁସ୍ଥ ରଖିବା ପାଇଁ ହେଲେ ଏମାନଙ୍କୁ ବିବାହ କରିବା ଉଚିତ। କିନ୍ତୁ ବ୍ରଜବିହାରୀ ଯୁକ୍ତି ଉପସ୍ଥାପନ କରିଥିଲେ କୁମୁଦ କୁମୁଦିନୀ ଉପନ୍ୟାସରେ, କିନ୍ତୁ ତାଙ୍କର ଯେଉଁ ଚରିତ୍ର ଥିଲା ସେଥିରେ ଗୋଟେ ଚରିତ୍ର କୁମୁଦିନୀ ଯେଉଁ ଚରିତ୍ର, ତାକୁ କିନ୍ତୁ ବିଧବା ଭାବରେ ହିଁ ମରିବା ପାଇଁ ଦେଇଛନ୍ତି ସେ।
ବିବାହ କରିଦେଇନାହାନ୍ତି। ସେ କହୁଛନ୍ତି, ସମାଜର ମାନସିକତାରେ ପରିବର୍ତ୍ତନ ନହେଲା ପର୍ଯ୍ୟନ୍ତ ଉପନ୍ୟାସରେ କି ଗଳ୍ପରେ ଗୋଟେ ଚରିତ୍ରକୁ ବିବାହ କରିଦେଲେ କିଛି ଲାଭ ହେବ ନାହିଁ। ତେଣୁ ସେ ମାନସିକତା ପରିବର୍ତ୍ତନ କରିବା ପାଇଁ ହିଁ ତାଙ୍କର ଉପନ୍ୟାସରେ ବିଭିନ୍ନ ଯୁକ୍ତି ଉପସ୍ଥାପନ କରିଛନ୍ତି। କୁମୁଦର ଗୁରୁଙ୍କର ମୁହଁରେ ସେଇ ଉପନ୍ୟାସର ଯେ ନାୟକ ଚରିତ୍ର, ଯିଏ ଭଲ ପାଉଥିଲା କୁମୁଦିନୀକୁ, ତାକୁ ବୁଝେଇଛନ୍ତି ଯେ ଦେହ ପାଇଁ ନୁହେଁ, ଆତ୍ମା ପାଇଁ ତୁମେ ତାକୁ ବିବାହ କର ବୋଲି। କିନ୍ତୁ ଏ ବିବାହ ସମ୍ଭବପର ହେଇପାରିନାହିଁ। କୁମୁଦିନୀ ମରିଯାଇଛି ଏବଂ ଉପନ୍ୟାସଟି ଆମର ତଥାକଥିତ ସାମାଜିକ ଜୀବନ ପାଇଁ ଗୋଟେ ସତର୍କ ଘଣ୍ଟି ନିଶ୍ଚିତ ଭାବରେ। କାରଣ ସମାଜରେ ଯେଉଁଭଳି ଭାବରେ ଲୋକ ଚାହୁଁଥିଲେ ବିଧବାମାନଙ୍କୁ ସମାଜର ଗୋଟିଏ ଅସ୍ପୃଶ୍ୟ ଅଙ୍ଗ ବୋଲି ଅଲଗା କରିଦେବା ପାଇଁ, ବ୍ରଜବିହାରୀ କିନ୍ତୁ କହିଛନ୍ତି ବିଧବା ବିବାହ କରିବା ଦରକାର।
ଦରକାର। ଅର୍ଥାৎ ଏକ ଶାଖା ଦୁଇ ପକ୍ଷୀ।
ଏକ ଶାଖାରେ ଦୁଇ ପକ୍ଷୀ ଉପନ୍ୟାସ ହେଉଛି ଭାରତୀୟ ସାହିତ୍ୟ ପାଇଁ ଗୋଟେ ବଡ଼ ବିଷୟ। କାରଣ ଏ ଉପନ୍ୟାସ ଦୁଇଟି, ତାଙ୍କର ଦୁଇଟି ଉପନ୍ୟାସ ପ୍ରକାଶିତ ହୋଇଛି, କୁମୁଦ କୁମୁଦିନୀ। ସେ ଯେମିତି ସମାଜ ପାଇଁ ଗୋଟେ ବାର୍ତ୍ତା ଥିଲା, ଇଏ ସମଗ୍ର ବିଶ୍ୱ ପାଇଁ ବାର୍ତ୍ତା। କାରଣ ଏକ ଶାଖାରେ ଦୁଇ ପକ୍ଷୀ ଉପନ୍ୟାସ ହେଉଛି ଭାରତୀୟ ଯୁବକ ଯେ ଡାକ୍ତର, ଜଣେ ଡାକ୍ତର ଏବଂ ଜଣେ ରୁଷୀୟ ଝିଅ, ଯାହାଙ୍କର ନାଁ ହେଉଛି ଭାଲ୍ୟା ନଜାତୋଭା। ସେ ଭାରତକୁ ଆସିଛନ୍ତି। ଭାରତକୁ ଆସି ଏଠି ଲୋକଙ୍କର ସେବା କରିବା ପାଇଁ ପୁନେରେ ଗୋଟେ ଡାକ୍ତରଖାନାରେ ନର୍ସ ଚାକିରି କରିଛନ୍ତି ଏବଂ ସେଠି ସେ ଡାକ୍ତରଙ୍କ ସହିତ ତାଙ୍କର ଦେଖା ହେଇଛି ଏବଂ ଉଭୟ ଉଭୟଙ୍କୁ ଭଲ ପାଇ ବାହା ହେଇଛନ୍ତି। ଏବଂ ସେ ବିବାହ ପରେ ତାଙ୍କର ନାଁ ହେଇଛି ଦେବୀ ସୁଚେତା। ଏବଂ ଏ ଉପନ୍ୟାସର ମୂଳ ହେଲା ଦେବୀ ସୁଚେତାଙ୍କର ଡାଏରୀ ଲେଖିବା।
ରୁଷୀୟ
ଦେବୀ ସୁଚେତା ତାଙ୍କର ଜୀବନର ପ୍ରତ୍ୟେକ କଥାକୁ ଡାଏରୀରେ ଲେଖିଛନ୍ତି, ଯାହା ହେଉଛି ଉପନ୍ୟାସ। ଏବଂ ସେ ହିଁ ଗୋଟେ ଚରିତ୍ର ମୁହଁରେ ନିଜ କଥା କହିଲା ବେଳେ ଯେଉଁଭଳି ଭାବରେ ସେ ସମାଜ ଉପଯୋଗୀ ବିଷୟ ସବୁ ଲେଖିଛନ୍ତି, ଆମର ସାମାଜିକ ଜୀବନ କେମିତି କଳୁଷିତ ହେଇଯାଉଛି, ଉପନିଷଦ କ'ଣ କହିଛି, ସାମ୍ୟବାଦ କ'ଣ, ଯେଉଁଟା ପାଶ୍ଚାତ୍ୟ ରାଷ୍ଟ୍ରର ମାନସିକତା ପ୍ରସୂତ ବୋଲି କୁହାଯାଉଛି, ସେଠି ଉପନ୍ୟାସରେ ଜଣେ ରୁଷୀୟ ଝିଅ ଯିଏ ରୁଷରେ ସାମ୍ୟବାଦର କଥା ଉଠିଥିଲା ବୋଲି କୁହାଯାଏ, ସେ କହୁଛନ୍ତି ଯେ ଇଏ ହେଉଛି ବୈଦିକ ସାମ୍ୟବାଦର ଏକ ଅଙ୍ଗ ମାତ୍ର।
ଅଙ୍ଗ ମାତ୍ର।
ଏବଂ ବେଦ ଉପନିଷଦରେ ସାମ୍ୟବାଦର କଥା କୁହାଯାଇଛି। ସେଠି ସେ କହୁଛନ୍ତି ଯେ ଦସ୍ୟୁ ବା ଯେଉଁମାନେ ଲୁଣ୍ଠନକାରୀ ସେମାନେ ହେଉଛନ୍ତି ଅକର୍ମା ଏବଂ ଯେଉଁମାନେ ସକର୍ମା ସେମାନେ ହେଉଛନ୍ତି ଆର୍ଯ୍ୟ। ଏଭଳି ଭାବରେ କହିଛନ୍ତି ଏବଂ ଏଇଟା ଗୋଟେ ଜୀବନ ଚରିତ ମୂଳକ ଉପନ୍ୟାସ।
ଯୋଡ଼େ ଅଛି।
ସୁଚେତାଙ୍କର।
ଏକ ଶାଖା ଦୁଇ ପକ୍ଷୀ, ମାନେ ଶାଖା ଏକ ଦୁଇ ପକ୍ଷୀ ବା ଶାଖା, କ'ଣ ତା ଅର୍ଥ ହେଇପାରେ?
ଏକ ଶାଖା ଦୁଇ ପକ୍ଷୀ ଉପନ୍ୟାସ ଗୋଟେ ବୈଦିକ ମନ୍ତ୍ର ଉପରେ ଆଧାରିତ। ଦ୍ୱା ସୁପର୍ଣ୍ଣା ସୟୁଜା ସଖାୟା ସମାନ ବୃକ୍ଷ ପରିସସ୍ୱଜାତି ତୟୋରନ୍ନ ପିପ୍ପଲ ସ୍ୱାଦୁତ୍ତନ ସ୍ମନନ୍ୟୁ ଅଭିଚାକସିତି। ଅର୍ଥାତ୍ ଗୋଟିଏ ବୃକ୍ଷରେ ଦୁଇଟି ପକ୍ଷୀ ବସିଛନ୍ତି, ସେଠି ଯେଉଁ ସ୍ୱାଦୁ ଫଳ ଅଛି ତାକୁ ଜଣେ ଭକ୍ଷଣ କରୁଛି ଏବଂ ଆଉ ଜଣେ ସେ ଭକ୍ଷଣ କରିବା ଦେଖି ତୃପ୍ତ ହେଉଛି। ଅର୍ଥାତ୍ ଏଠି ପ୍ରାପ୍ତି ଅପ୍ରାପ୍ତିର ଉର୍ଦ୍ଧ୍ୱରେ ବ୍ରଜବିହାରୀ ଉପନ୍ୟାସରେ ଲେଖିଛନ୍ତି ଯାହା, ଏବଂ କହୁଛନ୍ତି ଯେ ତ୍ୟାଗ ପୂର୍ବକ ଭୋଗ କଲେ ହିଁ ଜୀବନକୁ ଉପଭୋଗ କରାଯାଇପାରିବ।
ସାର୍ଥକତା ଆସିବ।
ତାଙ୍କର ଉପନିଷଦରେ ଗୋଟେ ସୂକ୍ତ ଅଛି, ତେନ ତ୍ୟକ୍ତେନ ଭୁଞ୍ଜିଥା, ତ୍ୟାଗ ପୂର୍ବକ ଭୋଗ କର।
ଭୋଗ କର।
ଜଣେ ଭୋଗରେ ତ ବୁଡ଼ି ରହିବ, ତ୍ୟାଗ ପୂର୍ବକ କେମିତି ଭୋଗ କରିବ ତାକୁ ବୁଝେଇଛନ୍ତି ଯେ ନିର୍ଲିପ୍ତ ଭାବରେ ଜୀବନକୁ ଉପଭୋଗ କର। ଅର୍ଥାତ୍ ଯଦି କେତେବେଳେ ତୁମ ପାଖରୁ କୌଣସି ଜିନିଷ ପଳେଇ ଯାଉଛି, ହଜି ଯାଉଛି, ତୁମଠୁ ଦୂରରେ ରହୁଛି, ତୁମ ଭିତରେ କୌଣସି ରକମର ଦ୍ୱିଧା ଦ୍ୱନ୍ଦ୍ୱ ରହିବ ନାହିଁ କି ଅନୁଶୋଚନା ରହିବ ନାହିଁ, ଯାହାଫଳରେ ଜୀବନକୁ ତୁମେ ସଠିକ୍ ଭାବରେ ଉପଭୋଗ କରିପାରିବ।
ବ୍ରଜବିହାରୀଙ୍କର ସାହିତ୍ୟ ଅତ୍ୟନ୍ତ ଉଚ୍ଚକୋଟୀର, ପ୍ରଭାବଶାଳୀ ଏବଂ ବର୍ତ୍ତମାନ ସମୟ ପାଇଁ ଅତ୍ୟନ୍ତ ଭାବରେ ଉପଯୋଗୀ। ଜଣେ ସାହିତ୍ୟର ସମାଲୋଚକ ଭାବରେ ଆପଣ ତାହା ଲେଖିଲେ, ଆପଣ ଜଣେ ଉତ୍ତମ ସାହିତ୍ୟ ସଂଗଠକ ମଧ୍ୟ, ଅନେକ ଗୁଡ଼ିଏ ସଂସ୍ଥା ସାଙ୍ଗରେ ଆପଣଙ୍କ ସମ୍ପୃକ୍ତି ଅନେକ ଦିନ ରହିଛି, ମୁଁ ଜାଣିଛି। ମୋତେ ଟିକେ କୁହନ୍ତୁ, ମୋ ଆପଣ ସ୍ରୋତସ୍ୱତୀ ନାମକ ଏକ ପତ୍ରିକା ଜଣେ ଆପଣ ବନ୍ଧୁଙ୍କ ସାଙ୍ଗରେ ପ୍ରକାଶ କରୁଥିଲେ।
ନିଶ୍ଚିତ ଭାବରେ ସ୍ରୋତସ୍ୱତୀ ପ୍ରକୃତିରେ ସାହିତ୍ୟ ଆଉ ସଂଗଠନ ପାଇଁ ଗୋଟେ ସମର୍ପିତ ପତ୍ରିକା ଥିଲା। ସେତେବେଳେ ବାହାରୁଥିଲା ଛୋଟ ପତ୍ରିକାଟିଏ, ମାନେ ହାତ ଲେଖା ବାହାରିଥିଲା ଏବଂ ପ୍ରେସରେ ପ୍ରିଣ୍ଟ ହେଇକି ବି ବାହାରୁଥିଲା, କିନ୍ତୁ ଗୋଟିଏ ଫର୍ଦ୍ଦ କାଗଜ ଫୋଲ୍ଡ ହେଇକି ବାହାରୁଥିଲା। ସେଥିରେ ମୋ ଜାଣିବାରେ ଓଡ଼ିଶାର ବହୁତ ବଡ଼ ବଡ଼ କବିଙ୍କର ଲେଖା ସେଥିରେ ବାହାରିଥିଲା।
ବାହାରୁଥିଲା,
ଏବଂ ସେ ପତ୍ରିକା ଯେଉଁ ସେତେବେଳେ ବାହାରିଥିଲା, ସେତେବେଳେ ଗୋଟେ ଚହଳ ପଡ଼ିଥିଲା, ଛୋଟ କିନ୍ତୁ ଗୋଟେ ନେରୁତା ସାହିତ୍ୟ ପତ୍ରିକା ବୋଲି। ଏବଂ ଏ ପତ୍ରିକା ନିଶ୍ଚିତ ଭାବରେ ଆମର ସମୟ ପାଇଁ ଗୋଟେ ବଡ଼ ବିଷୟ ଥିଲା, ଆମର ନିଜ ପାଇଁ ମଧ୍ୟ, କାରଣ ଆମେମାନେ ସେତେବେଳେ ନୂଆ ନୂଆ କରି ସାହିତ୍ୟ ସୃଷ୍ଟି କରୁଥିବା ଯୁବକ ଏବଂ ସେ ସମୟରେ ଏଭଳି ଏକ ପତ୍ରିକା ପ୍ରକାଶନ କରି ଆମେ ନିଶ୍ଚିତ ଭାବରେ ଆମର ସାହିତ୍ୟ ପ୍ରତି ଆନ୍ତରିକତା ତ ପ୍ରଦର୍ଶନ କରିଥିଲୁ, କିନ୍ତୁ ଆମର ଦାୟିତ୍ୱବୋଧକୁ ମଧ୍ୟ ଆମେ ସମାଜ ଆଗରେ ଉପସ୍ଥାପନ କରିଥିଲୁ ଯେ ଆମେ ଆମର ସାମାଜିକ ଜୀବନରେ ଆମେ ସାହିତ୍ୟ ପ୍ରତି ଏତିକି ସମର୍ପିତ ଏବଂ ସାହିତ୍ୟକୁ ଏ ଦୃଷ୍ଟିକୋଣରୁ ଆମେ ବଞ୍ଚୁଛୁ ସାହିତ୍ୟ ଭିତରେ।
ଆଉ ଗୋଟେ ବଡ଼ କଥା ଥିଲା ଯେ ତହିଁରେ କୋଶଳୀ ଭାଷାର ଏକ କବିତା ମଧ୍ୟ ରହୁଥିଲା।
ହଁ, ସବୁ ସଂଖ୍ୟାରେ ଗୋଟେ ବାହାରୁଥିଲା କୋଶଲି କବିତା।
ସଂଖ୍ୟାରେ।
ପ୍ରକୃତରେ ସେତେବେଳେ କୋଶଲି କବିତା ଅନ୍ୟ କୌଣସି ସ୍ଥାନରେ ପ୍ରକାଶିତ ହେଉନଥିଲା, କେହି ଛାପୁ ନଥିଲେ ଏବଂ ଅନ୍ୟ ଯେଉଁଟା ଏ ଅଞ୍ଚଳର ପତ୍ରପତ୍ରିକା ହୁଏତ ସେଥିରେ ବାହାରୁଥିଲା, ନଚେତ୍ ଅନ୍ୟ ସ୍ଥାନରେ ବାହାରୁନଥିଲା। ତେଣୁ ତାହା ଆମର ଥିଲା ଗୋଟେ ପ୍ରୟାସ, କାରଣ ସେତେବେଳେ ଭାଷା ଆନ୍ଦୋଳନ ଟିକେ ଜୋର ଧରିଥିଲା ଏବଂ ସେ ଭାଷା ଆନ୍ଦୋଳନ ମାଧ୍ୟମରେ ଆମେ ଆଗକୁ ବଢ଼ିଥିଲୁ ଏବଂ ସେତେବେଳେ କୋଶଲି କବିତା ବାହାରୁଥିଲା। ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କର ଲେଖା ବାହାରିଛି। ବିଶେଷ କରି ବ୍ରଜବିହାରୀଙ୍କୁ ନେଇ ଆମେ ଦୁଇ ତିନୋଟି ସଂଖ୍ୟା ପ୍ରକାଶିତ କରିଥିଲୁ। ଯେହେତୁ ବ୍ରଜବିହାରୀଙ୍କର ଜୟନ୍ତୀ ହେଉ କି ତାଙ୍କର ଶ୍ରାଦ୍ଧ ଦିବସରେ ହେଉ, ସେତେବେଳେ ଯେଉଁ ସଂଖ୍ୟା ବାହାରୁଥିଲା, ବ୍ରଜବିହାରୀଙ୍କର ଚିନ୍ତା ସମ୍ପର୍କରେ ଆଲୋଚନା, ବ୍ରଜବିହାରୀଙ୍କର ସାହିତ୍ୟକୁ ନେଇ ଆଲୋଚନା ସେତେବେଳେ ବାହାରିଥିଲା। ଏବଂ ମୋର ମନେ ପଡ଼ୁଛି, ବ୍ରଜବିହାରୀଙ୍କର ଅପ୍ରକାଶିତ ପାଣ୍ଡୁଲିପି କଥା ଆପଣ ଯେତେବେଳେ କହୁଛନ୍ତି, ଏପର୍ଯ୍ୟନ୍ତ 52ଟି ପାଣ୍ଡୁଲିପି ଅପ୍ରକାଶିତ ଏବଂ ଓଡ଼ିଆ ସାହିତ୍ୟ ପାଇଁ ଏକ ଦୁଃଖର ବିଷୟ, କାରଣ ତାହା ଯଦି ପ୍ରକାଶିତ ହେଇଥାନ୍ତା ହୁଏତ, ଆମେ ତ ୟା ଉପରେ ଜୋର ଦେଇ କହିପାରିବା ନାହିଁ, କିନ୍ତୁ ଯଦି ବି ଆମେ ଜୋର ଦେବା ତାହେଲେ ଏକ ସମ୍ଭାବନାକୁ କହିବା ଆମେ। ସେ ସମ୍ଭାବନାଟି ହେଲା, ବ୍ରଜବିହାରୀ ସାହିତ୍ୟ ପ୍ରକାଶିତ ହେଇଥିଲେ ଆମର ସାମାଜିକ ଜୀବନର ଅନେକ ମଙ୍ଗଳ ହେଇଥାନ୍ତା।
ହେଇଥାନ୍ତା।
ତାଙ୍କର ଅତି ଘନିଷ୍ଠ ସାମ୍ବାଦିକ ଗୌରବ ଶିବପ୍ରସାଦ ପାଣ୍ଡିଆ, ସେ ତାଙ୍କର ପତ୍ରିକା ରୁଦ୍ର ଆହ୍ୱାନରେ ଲେଖିଥିଲେ ଗୋଟେ କବିତା। ବ୍ରଜବିହାରୀଙ୍କର ତିରୋଧାନ ପରେ ଯେତେବେଳେ ତାଙ୍କର କୌଣସି ବହି ପ୍ରକାଶିତ ହେଇପାରିଲା ନାହିଁ, ସେତେବେଳେ ଗୋଟେ କବିତା ଲେଖିଥିଲେ। ମୁଁ ସେ କବିତାଟି ଏଠି ଉଦ୍ଧୃତି କରିବା ପାଇଁ ଚାହିଁବି ଏଥିପାଇଁ ଯେ ସେ ଯେଉଁ ସମସ୍ୟା କଥା ସେତେବେଳେ ଲେଖିଥିଲେ, ଆଜି ବି ସେ ସମସ୍ୟା ଆମ ଆଗରେ ଅଛି।
ଅଛି।
କବିତାଟି ହେଲା, ଶାନ୍ତ ସରଳ ରୁଗ୍ଣ ଶରୀର ତମେ ବଡ଼ ଅମାନିଆ, ଭିତରେ କିନ୍ତୁ ବଜ୍ର କଠିନ କଲମ ମନରେ ନିଆଁ। ବୈଦିକ ଯୁଗର ଋଷିଟିଏ ଥିଲ, ଚାଲିଗଲ ଲୁଚି ଛପି, ଆଶ୍ରମେ ତୁମ ତାଲା ଝୁଲେ ଆଜି ବନ୍ଦୀ ପାଣ୍ଡୁଲିପି। ବ୍ରଜବିହାରୀଙ୍କର ସାହିତ୍ୟ, ତାଙ୍କର ପାଣ୍ଡୁଲିପି ଏପର୍ଯ୍ୟନ୍ତ ଯେତେବେଳେ ପ୍ରକାଶିତ ହେଇପାରି ନାହିଁ, ମୁଁ କହିବି ସମାଜ ପାଇଁ ଏହା ଏକ ବର୍ତ୍ତମାନ ସମୟର କବିତା ମଧ୍ୟ ହେଇପାରିବ।
ଆମେ ଶୁଣୁଥିଲେ କଥାବାର୍ତ୍ତା ଶ୍ରୀଯୁକ୍ତ ସନ୍ଦୀପ କୁମାର କୁଁୱରଙ୍କ ସହ। ତାଙ୍କ ସହ କଥା ହେଲେ ସରିବ ନାହିଁ। ସେ ଜଣେ ବିଶିଷ୍ଟ ସମାଲୋଚକ, ଆଲୋଚକ ଏବଂ ସାହିତ୍ୟ ସଂଗଠକ। ଅନେକ ଗୁଡ଼ିଏ ଅନୁଷ୍ଠାନ ସାଙ୍ଗେ ତାଙ୍କର ସମ୍ପୃକ୍ତି ଅଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଏମ୍ଫିଲ୍ କଲା ସମୟରେ ସେ ବ୍ରଜବିହାରୀଙ୍କର ସାହିତ୍ୟ ଉପରେ ତାଙ୍କର ଗବେଷଣା କରିଥିଲେ। ବର୍ତ୍ତମାନ ମଧ୍ୟ ସେ ସେଥିରେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ମଧ୍ୟ ସେ ଲାଗିଛନ୍ତି କିପରି ତାଙ୍କର ବ୍ରଜବିହାରୀଙ୍କର ଅପ୍ରକାଶିତ ପାଣ୍ଡୁଲିପି ସବୁ ପ୍ରକାଶିତ ହେଉ। ଆପଣଙ୍କ ଉଦ୍ୟମ ସଫଳ ହେଉ। ସାରା ପୃଥିବୀ ଚିହ୍ନନ୍ତୁ ବ୍ରଜବିହାରୀଙ୍କୁ। ସାହିତ୍ୟର ଜୟ ହେଉ, ବଲାଙ୍ଗୀରର ଜୟ ହେଉ। ନମସ୍କାର।
ନମସ୍କାର।